ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ନୀଲାକ୍ଷୀକୁ। ମୁଁ ଆଜି ଆପଣମାନଙ୍କୁ ଆଳୁ ମଞ୍ଚୁରିଆନ୍ କରିକି ଦେଖେଇବି, ଯେଉଁଟାକି ବହୁତ ଇଜି ରେସିପି, ଆପଣମାନେ ଅତି ସହଜରେ ଘରେ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଳୁ ମଞ୍ଚୁରିଆନ୍ କରିବା ପାଇଁ ଦୁଇଟି କଞ୍ଚା ଆଳୁକୁ ଭଲ ଭାବରେ ଧୋଇକି ଚୋପା ଛଡ଼େଇକି ମୁଁ ଏଠି ନେଇଯାଇଛି। ଗୋଟେ ଗ୍ରେଟର ନେଇଯାଇଛି। ଗ୍ରେଟର ସାହାଯ୍ୟରେ ମୁଁ ଦୁଇଟି ଆଳୁକୁ ଭଲ ଭାବରେ ଗ୍ରେଟ୍ କରିନେବି। ଦେଖନ୍ତୁ, ମୋର ଆଳୁକୁ ଗ୍ରେଟ୍ କରିକି ରଖିଦେଇଛି। ମଞ୍ଚୁରିଆନ୍ ହେଲ୍ଦି ବନିବା ପାଇଁ ମୁଁ ଗୋଟେ ଗାଜର ଏଠି ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଗାଜର ନହେଲେ ଯେଉଁ ଆପଣଙ୍କ ମନ ପସନ୍ଦର କେଉଁ ବି ଭେଜିଟେବୁଲକୁ ଏଠି ୟୁଜ୍ କରିପାରିବେ, ନହେଲେ ଖାଲି ସ୍କିପ୍ କରିକି ଖାଲି ଆଳୁରେ ମଧ୍ୟ କରିପାରିବେ। ଦେଖନ୍ତୁ, ଆଳୁ ଗାଜରକୁ ମୁଁ ଭଲ ଭାବରେ ଗ୍ରେଟ୍ କରିକି ରଖିଦେଇଛି। ଗୋଟେ ବାୱେଲ୍ ନେଇଯାଇଛି। ଆଳୁ ଗାଜରକୁ ଭଲ ଭାବରେ ଚୁପୁଡ଼ିକି ବାୱେଲରେ ଦେଇଦେବି। ଆପଣମାନେ ଏଇ ସୁପର ଟେଷ୍ଟି ଆଳୁ ମଞ୍ଚୁରିଆନକୁ ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ ଖାଇବା ପାଇଁ। ଦେଖନ୍ତୁ, ମୋର ଆଳୁ ଗାଜର ବାୱେଲରେ ଦେଇଦେଇଛି ଭଲ ଭାବରେ ଚୁପୁଡ଼ିକି। ଗୋଟେ କପ୍ ମଇଦା, ଗୋଟେ କପ୍ କର୍ଣ୍ଣଫ୍ଲୋର୍ ମୁଁ ଏଠି ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ, ଭଲ କଲର୍ ଆସିବା ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ, ଅଦା ରସୁଣର ପେଷ୍ଟ ହାଫ୍ ଚାମଚ ଦେଇନେଲି। ସବୁଗୁଡ଼ା ଭଲସେ ମିକ୍ସ କରିନେବି। ମୋର ଟିକେ ଶୁଖା ଲାଗୁଛି, ମୁଁ ଟିକିଏ ପାଣି ଆଡ଼୍ କରିଦେଲି। ଆପଣମାନଙ୍କର ଯଦି ସେମିତି ହେଇଯାଉଥିବ, ପାଣି ଆଡ଼୍ କରିବା ଦରକାର ନାହିଁ ଏଠି କିଛି। ମୁଁ ସବୁଗୁଡ଼ା ମଞ୍ଚୁରିଆନ୍ ବଲ୍ ବନେଇଦେବି। ଆପଣମାନେ ଛୋଟ ବଡ଼ ଯେଉଁ ବି ସାଇଜ୍ର ବନେଇ ପାରିବେ। ଦେଖନ୍ତୁ, ମୋର ସବୁଗୁଡ଼ା ବଲ୍ ଏଠି ରେଡ଼ି ହେଇଯାଇଛି। ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇରେ ତେଲ ଗରମ କରିନେଇଛି। ଯେଉଁ ବଲ୍ ଯେଉଁ ତିଆରି କରିକି ରଖିଥିଲି, ସବୁଗୁଡ଼ା ତେଲରେ ଦେଇଦେବି। ତେଲ ଏଠି ମୋର ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଗରମ କରିନେଇଥିଲି। ସବୁ ବଲ୍ ଗୁଡ଼ା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏପଟ ସେପଟ କରିକି ଫ୍ରାଏ କରିନେବି। ଦେଖନ୍ତୁ, ସବୁ ବଲ୍ ଗୁଡ଼ାକ ମୋର ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, ମୋର ସବୁ ବଲ୍ ଗୁଡ଼ାକ ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ସେମ୍ କରେଇରେ ମୁଁ କିଛି ତେଲ ନେଇଯାଇଛି। କଟା ରସୁଣ, କଟା ଅଦା, କଟା କଞ୍ଚା ଲଙ୍କା ମୁଁ ଏଠି ୟୁଜ୍ କରୁଛି। ତେଲରେ କଟା ରସୁଣ, କଞ୍ଚା ଲଙ୍କା, ଅଦାକୁ ଦେଇଦେଲି। ଭଲ ଫ୍ଲେଭର୍ ଆସିବ ମଞ୍ଚୁରିଆନର। ଆପଣମାନେ ଜମା ବି ସ୍କିପ୍ କରିବେନି। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ଆମର ହେଇଯାଇଛି। କଟା ପିଆଜ ମୁଁ ଏଠି ଦୁଇଟି ୟୁଜ୍ କରୁଛି। କଟା କ୍ୟାପ୍ସିକମ୍ ଦୁଇଟି ମୁଁ ନେଇଯାଇଛି। କଟା ପିଆଜ କ୍ୟାପ୍ସିକମ୍କୁ ତେଲରେ ଦେଇଦେଲି, ଭଲ ଭାବରେ ମିକ୍ସ କରିନେଲି। କ୍ୟାପ୍ସିକମ୍ ପିଆଜ ସିଝିବା ପାଇଁ ମୁଁ ସ୍ୱାଦ ଅନୁସାରେ ଲୁଣ ଏଠି ଦେଇଦେଲି। ଭଲ ଭାବରେ ମିକ୍ସ କରିନେବି। ଭଲ କଲର୍ ଆସିବା ପାଇଁ ମଞ୍ଚୁରିଆନର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ଦେଇଦେଲି, ହଳଦୀ ପାଉଡ଼ର ଦେଇଦେଲି, ଗୋଲମରିଚ ପାଉଡ଼ର ଦେଇଦେଲି। ଭଲ ଫ୍ଲେଭର୍ ଆସିବ ମଞ୍ଚୁରିଆନର। ସସ୍ କିଛି ରଖିଥିଲି, ଟମାଟୋ ସସ୍, ତାକୁ ଦେଇଦେଲି। ଚିଲି ସସ୍ ତାକୁ ବି ଦେଇଦେଲି। ସୋୟା ସସ୍, ଭିନେଗାର ସବୁଗୁଡ଼ା ଦେଇଦେଲି। ଭଲ ଭାବରେ ମିକ୍ସ କରିନେବି। କର୍ଣ୍ଣଫ୍ଲୋର ଗୋଟେ ବେଟର୍ କରିନେଇଥିଲି, ମୁଁ ତାକୁ ଦେଇଦେଲି। ଭଲ ଭାବରେ ମିକ୍ସ କରିନେବି। ଆଉ କିଛି ପାଣି ଆଡ଼୍ କରିଦେଲି। ଆପଣମାନେ ଯେତିକି ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ପାଣି କମ୍ ବେଶୀ କରିପାରିବେ। ଦେଖନ୍ତୁ, ସବୁ ମଞ୍ଚୁରିଆନ୍ ବଲ୍ ଗୁଡ଼ା ମୁଁ ପକାଇ ନେଲି ଏଠି। ଭଲ ଭାବରେ କେୟାରଫୁଲି ଏପଟ ସେପଟ କରି ନେଉଛି।
ବହୁତ ସାରା ଧନିଆ ପତ୍ର କାଟିକି ନେଇଯାଇଛି। ମଞ୍ଚୁରିଆନର ଭଲ ଫ୍ଲେଭର୍ ଧନିଆ ପତ୍ର ଦେବ। ଭଲ ଭାବରେ ମିକ୍ସ କରିନେଲି। 2 ମିନିଟ୍ ଫ୍ରାଏ କରିକି ଗ୍ୟାସ୍ ଅଫ୍ କରିନେଲି। ଆମର ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆପଣମାନଙ୍କୁ ଏଇ ରେସିପିଟି ଯଦି ମୋର ଭଲ ଲାଗିଥିବ, ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ଯଦି ମୋ ଚ୍ୟାନେଲକୁ କରିନାହାନ୍ତି ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିଦିଅନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ରହୁଛି, ଧନ୍ୟବାଦ।